ଆନ୍ଧ୍ରରୁ ଫେରିବା ହେଲା କାଳ। କରୋନା ସଂକ୍ରମଣ ସନ୍ଦେହରେ ଏକ ଘରିକିଆ କଲେ ଗ୍ରାମବାସୀ, ତା ପୁଣି ନାୟବ ସରପଞ୍ଚଙ୍କ ପରିବାରକୁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଗରଣ୍ଡା ଗ୍ରାମରେ। ତେବେ ଲକଡାଉନ ପରେ ଏହି ଗାଁର ନାୟବ ସରପଞ୍ଚଙ୍କ ଝିଅ ଜ୍ୱାଇଁ ଆନ୍ଧ୍ରରୁ ଫେରିଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସଂକ୍ରମଣ ଭୟରେ ଖାଲି ଯେ ଏକ ଘରିକିଆ କରିଛନ୍ତି ତା ନୁହେଁ, ସଂକ୍ରମଣ କରୁଛନ୍ତି ବୋଲି କହି ତାତ୍ସଲ୍ୟ କରିବା ସହିତ ନାୟବ ସରପଞ୍ଚଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ ମଧ୍ୟ କରିଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ନାୟବ ସରପଞ୍ଚ ନାଗେଶ୍ୱର ପାତିକା।
ଝିଅ ଜଇଁ ଆଉ ସାନ ଝିଅ ପଢୁଥିଲା, ତିନି ଜଣ ହଠାତ୍ ପଳେଇ ଆସିଲେ। ପୂଜା ଥିଲା। ଆଉ ଆସିଲା ପରେ ଗାଁ ଲୋକ ପୁରା ମାନେ କରୋନା ରୋଗ ଧରିକରି ଆସିଛି, ଆଉ ଏମାନଙ୍କୁ ରହନ୍ତୁ ନାହିଁ, ଏଠି ରହିଲେ ହବ ନାହିଁ, ହେଲେ ଘରେ ରହିବା ପାଇଁ ବୋଲେ ଲେଖା ଲେଖି କରି କରି ଗଲେ। ଆମେ ବି ସନ୍ଧ୍ୟାରେ ବୁଝିକରି ଆମେ ଘରେ ରହିବୁ ପିଲାମାନଙ୍କୁ କହି କରି ବୋଲି କହୁଥିଲି। ତ 7ଟାରୁ 8ଟା ଭିତରେ ଆସି ଆଉ ତମେ ଏଠି ରହିଲେ ହବନି, କେମିତି ହେଲେ ବାହାରକୁ ଯିବାକୁ ପଡିବ, ଆଉ ତମେ ସ୍କୁଲକୁ ପଳାଅ ବୋଲି କହିଲେ। କହିବାରୁ ବାଧ୍ୟ ହେଇକରି ତା ପରଦିନ ପିଲାମାନେ ଅଧରାତିରେ ବାହାରି ତାଙ୍କେ ଆମେ କରୋନା ଧରିକରି ଆସିନୁ, ଆଉ ସେମିତି ଆମକୁ ଅପପ୍ରଚାର କରୁଛନ୍ତି, ଗାଁ ସାରା ପୁରା ହାଲା କରୁଛନ୍ତି, ତେଣୁକରି ଆମେ ରହିପାରିବୁ ନାହିଁ ବୋଲି ରାତି କାନ୍ଦି କାନ୍ଦି ଘରକୁ ଫେରିଲେ 2ଟାରୁ 3ଟା ଭିତରେ। କୌଣସି ପ୍ରକାର ଆମକୁ କିଏ ସହଯୋଗ କରିବାର ନାହିଁ।
ସେପଟେ ହୋମ୍ କ୍ୱାରେଣ୍ଟାଇନ୍ରେ ନ ରଖାଯାଇ ସରକାରୀ ସ୍କୁଲରେ ରଖାଯାଇଥିବା ବେଳେ ସବୁ ସରକାରୀ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର। ଖାଦ୍ୟପେୟରେ ଅନିୟମିତତା ଥିବା ବେଳେ ବିଦ୍ୟୁତ୍ ସେବା ମଧ୍ୟ ଉପଲବ୍ଧ ନାହିଁ। ସେପଟେ ଘରୁ ଆଣିଥିବା ଖାଦ୍ୟ ମଧ୍ୟ ଶେଷ ହୋଇଗଲାଣି। 2 ଦିନ ଧରି ଏହିଭଳି ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି ଏହି ପରିବାର। ଆସନ୍ତୁ ଶୁଣିବା ଏନେଇ କ'ଣ ଅଭିଯୋଗ କରିଛନ୍ତି ତାଙ୍କ ପରିବାର।
କରୋନା ଧରିକରି ଆସିଛି ବୋଲି ଆଉ ଆମ ଦୁଇ ପରିବାରକୁ ଗାଁରୁ ଆଉ ବାହାର କରିଦେଇଛନ୍ତି। ଏଇ ସ୍କୁଲରେ ରହୁଛୁ, କୌଣସି ସୁବିଧା ଆଉ ସରକାର ତରଫରୁ ହେଇନି। ଆଉ ବାରମ୍ବାର ମୁଁ ପଞ୍ଚାୟତ ପିଓଙ୍କୁ କହିଲେ ମଧ୍ୟ କି ସରପଞ୍ଚ ଫୋନ କଲେ ବି ଉଠେଇବାକୁ ନାହିଁ କି ଆସିବୁ ଆସିବୁ ବୋଲି ଦିନ ବିତେଇଲେଣି। ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। ଯେହେତୁ ଗାଁ ଲୋକ ଆଉ କେତେ 2-3 ଲୋକ ଆଉ ଅପମାନିତ କରି କରି ଆଉ ପଠେଇ ପଳେଇ ଯିବା ଅଛି ସେଠି ବୋଲି କହିବାକୁ ଗ୍ରାମ ସଭାକୁ ବି ଆଉ ହୋମ୍ କ୍ୱାରେଣ୍ଟାଇନରେ ନ ରଖୁନୁ, ଏଇ ସ୍କୁଲରେ ରଖିଛି। ଆଉ ସେଥିପାଇଁ ଆମର କୌଣସି ସରକାରର ସୁବିଧା କିଛି ଆମକୁ ମିଳିନି।
ଘଟଣାକୁ ନେଇ ଆମେ ସ୍ଥାନୀୟ ବିଡିଓଙ୍କ ମତାମତ ନେବାକୁ ଚାହିଁଥିଲୁ। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ଦୃଷ୍ଟିରେ ରଖି ନାୟବ ସରପଞ୍ଚଙ୍କ ପରିବାରକୁ ଏହି ଅସ୍ଥାୟୀ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା କହିଛନ୍ତି ବିଡିଓ।
ତା ଝିଅ ଜ୍ୱାଇଁକୁ ଅଜାଣତରେ ଧରିକି ଆସିଥିଲେ। ତ ସେ ଯେମିତି ସେ ଆମେ ଖବର କଲେ ତାଙ୍କ ଘରକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଯେ ଷ୍ଟିକରଟା ମାରିଲା ପରେ ସେ ଲୋକ ପୁଣି ଏଇକି ତା ସେ ଗୋଟେ ହୋପଲେସ୍ ହେଇକି ରାତାରାତି ତା ଝିଅ ଜ୍ୱାଇଁକୁ ପୁଣି ଆନ୍ଧ୍ରାକୁ ଛାଡ଼ିଦେଲା। ଛାଡ଼ିଲା ପରେ ଗାଁ ଲୋକ ସେମାନଙ୍କୁ କହିଲେ, ଯେହେତୁ ତମେ ନିଜ ଝିଅକୁ ଜ୍ୱାଇଁକୁ ଡାକିଲ ଆନ୍ଧ୍ରାରୁ, ସେମାନଙ୍କୁ ରୋଗ ହେଇଥାଇପାରେ, ତେଣୁ ତାଙ୍କ ସାଙ୍ଗରେ ମିଳାମିଶା କରୁଛ। ଯୋଉ ଟିଏମସି ଏଫଟିସି ଯୋଉ କହିଲେ ଫ୍ରି ଟ୍ରିଟମେଣ୍ଟ ସେଣ୍ଟର ଯୋଉ କୁହାଯାଇଥିଲା, ସେଇ ସ୍କୁଲଟାକୁ ଆମେ କରୁଥିଲୁ। 2ଟା ବେଡ୍ ପକା ହେଇଛି। କିନ୍ତୁ ସେ ଗାଁ ଲୋକଙ୍କର ଅଭିଯୋଗ ଅଛି କି ତମକୁ କରୋନା ହେଇଯାଇଛି, ତମକୁ ଗାଁକୁ ଆସିବାକୁ ପଡ଼ିବ ନାହିଁ, ପାଣି ନେବାକୁ ପଡ଼ିବ ନାହିଁ। ସେଟା ଲୋକଙ୍କୁ ଆମେ ବୁଝେଇଲେ ମଧ୍ୟ ବୁଝୁନାହାନ୍ତି। ଆଉ ସରକାର ଆମର ପ୍ରଶାସନ ତରଫରୁ ଯାହା ଦେଇଛୁ, ସରକାରଙ୍କର ତ ପ୍ରୋଭିଜନ କିଛି ନାହିଁ, ତଥାପି ଏବେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡ ଆମେ ତାଙ୍କୁ କିଛି କିଛି ସପ୍ଲାଏ ଆମେ ସପୋର୍ଟ କରୁଛୁ।
ତେବେ ସେମାନେ ସଂକ୍ରମିତ କି ନାହିଁ ତାହା ତ ଟେଷ୍ଟ ରିପୋର୍ଟ କହିବ। ହେଲେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରୋଗୀଙ୍କୁ ତାତ୍ସଲ୍ୟ କି ହତାଦର ନ କରି ରୋଗର ମୁକାବିଲା ପାଇଁ ସେମାନଙ୍କ ମନୋବଳ ଦୃଢ଼ କରିବାକୁ ହେବ। ଏନେଇ ସରକାର ବାରମ୍ବାର ନିବେଦନ କରୁଛନ୍ତି ଯେ ରୋଗକୁ ଘୃଣା କରନ୍ତୁ, ରୋଗୀକୁ ନୁହଁ। ଆଶା କରିବୁ ଖବର ପ୍ରସାରଣ ପରେ ଲୋକେ ସଜାଗ ଏବଂ ସଚେତନ ହେବେ। ପୁଣି ଥରେ କହିବୁ, ସରକାରଙ୍କ ନିୟମ ମାନି ଚଳନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, expose Odisha.